ଆଗକୁ ରଜ ଆସୁଛି ତ ସମସ୍ତଙ୍କ ଘରେ ତ ବହୁତ ପ୍ରକାରର ପୋଡ଼ପିଠା ହେଇଥିବ। କେବେ ଖଇ ବା ଲିଆର ପୋଡ଼ପିଠା ବନେଇଛନ୍ତି କି? ଯଦି ନାହିଁ ତ ମାଆଙ୍କର ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରନ୍ତୁ। ମୋ ପାଇଁ ତ ଏଇଟା ଫାଷ୍ଟ ଥିଲା ଆଉ ମୁଁ ମାଆଙ୍କୁ ପଚାରିକି ଏଇଟା ବନେଇଥିଲି। ତ ଚାଲନ୍ତୁ, କେମିତି କ'ଣ ମୁଁ ବନେଇଛି ସେଇଟା ଏଇ ଭିଡ଼ିଓରେ ସେୟାର କରିବି। ଆଉ ଖାଇସାରିଲା ପରେ ତ ବହୁତ ଟେଷ୍ଟି ଲାଗିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ଆଜିର କୁକିଂ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଠି ମୁଁ ନେଇଥିଲି ଲିଆ ବା ଖଇର ପୋଡ଼ପିଠା ବନେଇବା ପାଇଁ ଖଇ ବା ଲିଆ ନେଇଥିଲି। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ବନେଇଥିଲି। ଯଦି ଆପଣମାନେ କେବେ ବି ବନେଇଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣଙ୍କୁ ଏଇ ପିଠାଟା କେମିତି ଲାଗେ। ମୋତେ ତ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଜାଣିନଥିଲି କି ଖଇ ବା ଲିଆରେ କେବେ ପୋଡ଼ପିଠା ବନା ହୁଏ ବୋଲି। ତ ମା ଏଇଟା ମୋତେ କହିଲେ କି ବନା, ଆଉ ଯେହେତୁ ବହୁତ ଟେଷ୍ଟି ଲାଗେ ବୋଲି, ଆଉ ସତକୁ ସତ ବହୁତ ଟେଷ୍ଟି ଥିଲା। ତ ତା ପାଇଁ ମୁଁ ଏଠି ନେଇଯାଇଥିଲି ଖଇ ବା ଲିଆ। ଏଠି ଗୋଟେ ଛୋଟ ପାଛିଆରେ ଗୋଟେ ପାଛିଆ ନେଇଛି ଗୋଟେ ଗିନା ଚାଉଳ ପାଇଁ। ତ ମୁଁ ଏଠି ଖଇ ନେଇଯାଇଥିଲି। ଆପଣ ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମା ଏଠି ମାନେ ବାଛିକି ତାକୁ ରଖିଥିଲେ ଖଇକୁ। ତ ତାପରେ ମୁଁ ଏଠି ନେଇଥିଲି ଚାଉଳ ଆଉ ବିରି। ତ ଚାଉଳର କ୍ୱାଣ୍ଟିଟି ନେଇଥିଲି ମୁଁ ଗୋଟେ ଗିନା, ତାର ହାଫ୍ ମୁଁ ନେଇଥିଲି ବିରି, ଆଉ ତାକୁ ବହୁତ ବଢ଼ିଆ ସେ ଭିଜେଇ ଦେଇଥିଲି ଆଉ ତାକୁ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ଆପଣ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ, ମୁଁ ଚାଉଳ ଆଉ ବିରିକୁ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିନେଇଛି। ତାପରେ ମୁଁ ସେଇ ସେମ୍ ଗ୍ରାଇଣ୍ଡରରେ ମୁଁ ଏଠି ଏଡ଼୍ କରିଦେଇଥିଲି ଖଇ ବା ଲିଆ ଯେଉଁ ମୁଁ ନେଇଥିଲି, ତାକୁ ମୁଁ ଏଠି ଏଡ଼୍ କରିଦେଇଛି। ଆଉ ଅଳ୍ପ ଟିକେ ପାଣି ଆଉ ମୁଁ ଏଠି ଗୁଜୁରାତି ଏଡ଼୍ କରିଦେଇଥିଲି ଭଲ ଫ୍ଲେଭର୍ ପାଇଁ। ଆଉ ବହୁତ ବଢ଼ିଆ ସେ ତାକୁ ମୁଁ ଗ୍ରାଇଣ୍ଡ କରିନେବି। ବହୁତ ପୁରା ଫାଇନ୍ ପେଷ୍ଟ କରିବାର ନାହିଁ, ବାସ୍ ହାଲକା ଟିକେ ଦରଦରା ରହିଲେ ବହୁତ ଟେଷ୍ଟି ଲାଗେ। ଆପଣ ଜାଣିପାରିବେ କି ଖଇର ଟେଷ୍ଟଟା ଆପଣ ପାଟିକୁ ବାଜିବ। ତ ମୁଁ ଏଠି ସବୁ ଖଇ ଗୁଡ଼ାକ ବହୁତ ବଢ଼ିଆ ସେ ଗ୍ରାଇଣ୍ଡ କରିଦେଇଛି, ଆପଣ ଏଠି ଦେଖିପାରୁଥିବେ। ତାପରେ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଇଛି ଆଉ ଚିନି ଆଡ଼୍ କରିଦେଇଛି। ଆପଣ ମିଠା ପାଇଁ ଗୁଡ଼ ବି ଆଡ଼୍ କରିପାରିବେ। ତାପରେ ମୁଁ ତାର ଫ୍ଲେଭରକୁ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଠି ପାନମହୁରି ଆଡ଼୍ କରିଦେଇଥିଲି। ହାଲକା ଟିକେ ହାତରେ ଦଳିକି ମୁଁ ତାକୁ ଆଡ଼୍ କରିଦେଇଛି। ତ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆପଣ ଯଦି ଏଠି ଆଡ଼୍ କରୁଛନ୍ତି। ତାପରେ ଏଇଠି ମୁଁ କଟା ନଡ଼ିଆ ଟିକେ କିଛି ଆଡ଼୍ କରିଥିଲି ଆଉ ଅଳ୍ପ ଟିକେ କାଜୁ ଆଡ଼୍ କରିଥିଲି, ଆଉ ତାକୁ ବହୁତ ବଢ଼ିଆ ସେ ଏଠି ମୁଁ ମିକ୍ସ କରିଦେବି। ଏଠି କୌଣସି ଫର୍ମେଣ୍ଟେସନ୍ କିମ୍ବା କୌଣସି ସୋଢ଼ା, ବେକିଂ ପାଉଡ଼ର କିଛି ଦରକାର ନାହିଁ। ବାସ୍ ଏମିତି ହିଁ ପୋଡ଼ପିଠା ଆମେ ବନେଇବା, ବହୁତ ସଫ୍ଟ ବନିକି ପ୍ରିପେୟାର ହେବ। ତ ମୁଁ ଏଠି ବହୁତ ବଢ଼ିଆ ସେ ମିକ୍ସ କରିଦେଉଛି, ଯେମିତି ପ୍ରପର୍ ଚାଉଳ, ବିରି ଆଉ ଆମେ ଯେଉଁ ଖଇର ପେଷ୍ଟ ବନେଇଥିଲୁ ସେଇଟା ପ୍ରପର୍ ମିକ୍ସ ହେଇଯିବ। ତାପରେ ଏଇଠି ମୁଁ ବହୁତ ବଢ଼ିଆ ସେ ତାକୁ ମିକ୍ସ କରିଦେଇଛି। ଏଇଭଳିଆ ହାତରେ ହିଁ ଯଦି ଆପଣ ମିକ୍ସ କରୁଛନ୍ତି ତ ପ୍ରପର୍ ମିକ୍ସ ହେଇଯାଏ। ଯଦି ଆପଣ କୌଣସି ବି ସ୍ପୁନ୍ କିମ୍ବା କୌଣସି ବି ଚଟୁର ହେଲ୍ପରେ କରିବା ଅପେକ୍ଷା ହାତରେ ବହୁତ ବଢ଼ିଆ ହୁଏ। ଆପଣ ଚାହିଁଲେ ଆପଣଙ୍କ ଚଏସ୍ର ଯେକୌଣସି ଡ୍ରାଇ ଫ୍ରୁଟ୍ସ ଏଠି ଏଡ଼୍ କରିପାରିବେ, କିନ୍ତୁ ବାସ୍ ମୁଁ ସିମ୍ପଲ୍ ହିଁ ରଖିଛି, ଯେମିତିକି ସମସ୍ତେ ଏଇଟା ବନେଇ ପାରିବେ। ଆଉ ଏଇଭଳିଆ କିଛି ହେଇଯାଇଥିଲା ମିକ୍ସ ସେଇଟା। ତାପରେ ମୁଁ ଏଇଠି ଏମିତି କେକ୍ ଟିନ୍ରେ ହିଁ ବେକ୍ କରିବି। ଆପଣ ଯେମିତି ନର୍ମାଲ୍ ଯେକୌଣସି ଜାଗାରେ ବି ଆପଣ ଏଇଟା ବେକ୍ କରିପାରିବେ ବା ଡାଇରେକ୍ଟଲି ଆପଣ ଚୁଲିରେ ବି ପୋଡ଼ିପାରିବେ। ତ ମୁଁ ଏଠି କଦଳୀ ପତ୍ର ଏଇଭଳିଆ ତାକୁ ମୁଁ ଏଠି ଏଡ଼୍ କରିଦେଇଥିଲି ମୋଲ୍ଡରେ। ତାପରେ ଆପଣ ଏଠି ଦେଖିପାରୁଥିବେ, ବହୁତ ସାରା ଟିକେ ଅଧିକା କଦଳୀ ପତ୍ର ଏଠି ଏଡ଼୍ କରିଦେଇଛି। ତ ମୁଁ ଏମିତି କିଛି ତାକୁ ସେଟ୍ କରିଦେଇଥିଲି। ଆପଣ ଚାହିଁଲେ ଏଥିରେ ବଟର ପେପର୍ ବି ଏଡ଼୍ କରିପାରିବେ କିମ୍ବା ଆଲୁମିନିୟମ୍ ଫଏଲ୍ ବି ଆପଣ ଏଠି ଦେଇକି ବହୁତ ବଢ଼ିଆ ସେ ବେକ୍ କରିପାରିବେ। ତ ତା ଉପରେ ମୁଁ କ'ଣ କରିଥିଲି ନା ଘିଅ ଗୋଟେ ଚାମଚ ଏଠି ଏଡ଼୍ କରିଦେଇଥିଲି, ତାକି ପିଠାଟା ବହୁତ ବଢ଼ିଆ ସେ ଛାଡ଼ିଯିବ ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ। ତ ସେଥିପାଇଁ ମୁଁ ଏଠି ଗୁଆ ଘିଅ ଆଡ଼୍ କରିଦେଇଛି ଆଉ ତାକୁ ବହୁତ ବଢ଼ିଆ ସେ ଗ୍ରୀସ୍ କରିନେଇଛି ଚାରି ସାଇଡ଼ରୁ, ଯେମିତି ମୋଲ୍ଡରେ ପୁରାପୁରି ଗ୍ରୀସ୍ ହେଇଯିବ ସେଇଭଳିଆ ହିଁ ମୁଁ କରିଥିଲି। ତାପରେ ଯେଉଁ ମୁଁ ବନେଇଥିଲି ପୋଡ଼ପିଠାର ବ୍ୟାଟରଟା, ସେଇଟା ଏଇଠି ମୁଁ ଏଡ଼୍ କରିଦେଇଛି। ଆପଣ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଟେଷ୍ଟି। ଯେହେତୁ ଆମେ ଏଠି ଚିନିରେ ବନେଇଛୁ ତ ତାର କଲର୍ ଏଇଭଳିଆ ହିଁ ଥିଲା। ଯଦି ଗୁଡ଼ ଆପଣ ଆଡ଼୍ କରିଥାନ୍ତେ, ତାର କଲର୍ କିଛି ଟିକେ ୟେଲୋ କଲର୍ ହେଇଥାନ୍ତା କିମ୍ବା ଟିକେ ହାଲକା ରେଡ଼୍ ଟାଇପ୍ର କଲର୍ ହେଇଥାନ୍ତା। ତ ଏଇଭଳିଆ ହିଁ ହେଇଥିଲା ଆଉ ବହୁତ ସୁନ୍ଦର। ତାକୁ ସେଟ୍ କରିଦେବେ ଆପଣ ଯେମିତି ପାରିବେ। ଯଦି ଆପଣ ଟିକେ ଟ୍ୟାପ୍ କରିଦେଲେ କ'ଣ ହେବ ନା, ସେ ବହୁତ ବଢ଼ିଆ ସେ ସେଟ୍ ହେଇଯିବ, ଜମା ବି ଏୟାର ରହିବନି ଆଉ ବହୁତ ବଢ଼ିଆ ବନିକି ପ୍ରିପେୟାର ହେବ ପିଠା। ତ ମୁଁ ହାତରେ ଏଇଭଳିଆ ଟିକେ ଥାପି ଦେଉଥିଲି, ତାକି ସେ ବହୁତ ବଢ଼ିଆ ସେ ମାନେ ଠିକ୍ସେ ସାଇଜ୍ ହେଇଯାଉ।
ତ ମୁଁ ଏଠି ବହୁତ ବଢ଼ିଆ ସେ ତାକୁ ସେଟ୍ କରିଦେଇଛି। ଆପଣ ଦେଖିପାରୁଥିବେ, ଏଠି ପତ୍ରଟା ଟିକେ ବାହାରିକି ରହିଥିଲା, ତ ମୁଁ ସେଥିପାଇଁ ହାଲକା ଟିକେ ପ୍ରେସ୍ କରିଦେଉଥିଲି। ତାପରେ ଉପରୁ କିଛି ମୁଁ ଏମିତି ସଜେଇ ଦେଇଥିଲି ଆମଣ୍ଡରେ ଆଉ ନଡ଼ିଆ ପାତରେ। ତ ସେଠି ମୁଁ ବହୁତ ବଢ଼ିଆ ସେ ତାକୁ ସଜେଇ ଦେଇଛି। ଆପଣ ଆପଣଙ୍କ ଚଏସ୍ର ଯେକୌଣସି ଜିନିଷରେ ଆପଣ ତାକୁ ସଜେଇ ପାରିବେ। ତ ଏଇଭଳିଆ କିଛି କରିଥିଲି। ଆମଣ୍ଡ ଫାଷ୍ଟ ମଝିରେ ଏମିତି ରଖିଦେଇଥିଲି ଆଉ ଚାରି ସାଇଡ଼୍ରେ ମୁଁ ନଡ଼ିଆ ପାତିକୁ ବହୁତ ବଢ଼ିଆ ସେ ଏମିତି ରଖିକି ଚାରି ସାଇଡ଼୍ରୁ ସଜେଇ ଦେଇଥିଲି। ଆଉ ତାକୁ ମୁଁ ବେକ୍ କରିବି ଯେହେତୁ, ଆପଣ ଚାହିଁଲେ ଡିରେକ୍ଟଲି ଚୁଲିରେ ବି ତାକୁ ପୋଡ଼ି ପାରିବେ। ତ ମୁଁ ଏଇଭଳିଆ ସଜେଇ ଦେଇଥିଲି। ଆପଣ ଖାଲି କାଜୁ କିମ୍ବା ନଡ଼ିଆରେ ବି ସଜେଇ ପାରିବେ, ସେମିତି ନୁହେଁ କି ଆପଣଙ୍କୁ ଆମଣ୍ଡ ବି ଆଡ଼୍ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ କିସମିସରେ ବି ତାକୁ ସଜେଇ ପାରିବେ। ତ ଏମିତି କିଛି ମୁଁ ତାକୁ ସଜେଇଥିଲି। ଆଉ ଏଠି ଆମର ବେକ୍ ହେବା ପାଇଁ ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଗ୍ୟାସ୍ରେ ହିଁ ତାକୁ ବେକ୍ କରିଥିଲି। ତ ଏଭଳିଆ କିଛି କଡ଼େଇ ନେଇଯାଇଥିଲି, ଗୋଟେ ଷ୍ଟାଣ୍ଡ ରଖିଦେଇଥିଲି, ତା ଉପରେ ମୁଁ ଏଇ ଯେଉଁ ମୋଲ୍ଡଟା ରଖିଦେଇଥିଲି। ଆଉ ତାକୁ ବହୁତ ବଢ଼ିଆ ସେ ଅଧଘଣ୍ଟେରୁ 45 ମିନିଟ୍ ପାଖାପାଖି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ବହୁତ ବଢ଼ିଆ ସେ ବେକ୍ କରିଦେଇଛି ଯେହେତୁ। ତାପରେ ଏଇଠି ମୁଁ କ'ଣ କରୁଥିଲି ନା, ଟିକେ କାଠି ଗୋଟେ ଗେଞ୍ଜିକି ଦେଖୁଥିଲି କି ଭଲସେ ସିଝିଛି ନା ନାହିଁ। ତ ଏଠି ପୁରା ପୁରୀ ରେଡ଼ି ହେଇଯାଇଥିଲା ଆମର ପୋଡ଼ପିଠା ଆଉ ବହୁତ ସଫ୍ଟ ବି ବନିଥିଲା ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ତ ତାକୁ ମୁଁ ଏବେ ଡିମୋଲ୍ଡ କରିବି। ଆପଣ ଏଠି ଦେଖିପାରୁଥିବେ କି ମୁଁ ତାକୁ ଡିମୋଲ୍ଡ କରୁଥିଲି। ବହୁତ ଇଜିଲି ଏଇଟା ବାହାରିଯାଏ। ଆଉ ଯେଉଁ ମୁଁ ପତ୍ରରେ ଯେହେତୁ ମୁଁ ଏଠି ବେକ୍ କରିଥିଲି, ତ ମୁଁ ପତ୍ରଟାକୁ କାଢ଼ି ଦେଇଛି। ତ ଏଇଭଳିଆ କିଛି ବନିଥିଲା ଆଉ ବହୁତ ଟେଷ୍ଟି ବନିଥିଲା। ଆପଣ ନିଶ୍ଚୟ ଏଇ ରଜରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ତ ଏଇଭଳିଆ କିଛି କାଟିକି ଆପଣ ଦେଖିପାରୁଥିବେ, ବହୁତ ସଫ୍ଟ ଆଉ ଭିତରଟା ବହୁତ ସଫ୍ଟ ବନିଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ତ ଫାର୍ଷ୍ଟ ଟାଇମ୍ ଥିଲା ଆଉ ବହୁତ ବଢ଼ିଆ ବନିଥିଲା। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ କିଛି ନୂଆ ରେସିପି ସହିତ। ତ ରହୁଛି, ନମସ୍କାର।